ଗଲା ବର୍ଷ ପଇସା ବାନ୍ଧିଲି 6800 ଟଙ୍କା, ତାପରେ ବାନ୍ଧିଲି।
ବିଦ୍ୟୁତ ବିଲ୍ ମାଗିବାକୁ ଯାଇଥିଲେ, କର୍ମଚାରୀଙ୍କୁ ହାଣିବାକୁ ଗୋଡେଇଲେ ଉପଭୋକ୍ତା। ବୋପାଲ ବୋଉଲ ହୋଇ ଠିଆ ହୋଇ ଦେଖିଲେ କର୍ମଚାରୀ। ଭିଡିଓ ହେଲା ଭାଇରାଲ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବକେୟା ବିଦ୍ୟୁତ ବିଲ୍କୁ ନେଇ କର୍ମଚାରୀଙ୍କୁ ଧମକାଉଛନ୍ତି ଉପଭୋକ୍ତା। ହଁ ଆଜ୍ଞା, ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନ୍ତର୍ଗତ ଏମ୍ପିଭି 42 ଗାଁରେ।
ଗଲା ବର୍ଷ ପଇସା ବାନ୍ଧିଲି 6800 ଟଙ୍କା, ତାପରେ ବାନ୍ଧିଲି।
ବକେୟା ବିଦ୍ୟୁତ ବିଲ୍ ମାଗିବାକୁ ଯାଇଥିବା ଟାଟା ପାୱାର କମ୍ପାନୀର କର୍ମଚାରୀଙ୍କୁ ପିଟିବା ସହ କାତିରେ ହାଣିବାକୁ ଗୋଡ଼ାଇଲେ ଉପଭୋକ୍ତା। ଏମ୍ପିଭି 42 ଗାଁର ପ୍ରକାଶନ ବିଶ୍ୱାଳ ନିଜ ଚାଷ ଜମିରେ ଉଠା ଜଳସେଚନ ପ୍ରକଳ୍ପ ଲାଗି ବିଦ୍ୟୁତ ସଂଯୋଗ ନେଇଥିବା ବେଳେ ଦୀର୍ଘ ମାସ ଧରି ବିଲ୍ ପଇଠ କରିନାହାନ୍ତି।
ତାକୁ ବୋଲି କହିଲୁ କି ନାହିଁ? ତୁ ବି କହିଲୁ କି ନାହିଁ? କହିଲୁ କି ନାହିଁ?
ହେଲେ ଟାଟା ପାୱାର କମ୍ପାନୀର କର୍ମଚାରୀମାନେ ତାଙ୍କ ଘରକୁ ଯାଇ ଟଙ୍କା ମାଗିବାରୁ କାତି ନେଇ ମାରିବାକୁ ଯାଇଥିଲେ ପ୍ରକାଶ। ହେଲେ ସେଠାରେ ଉପସ୍ଥିତ ଥିବା ଗ୍ରାମବାସୀ ତାଙ୍କୁ ଅଟକାଇଥିଲେ। ତେବେ ଘଟଣା ସମ୍ପର୍କରେ ମୋଟୁ ଥାନାରେ ଟାଟା ପାୱାର କମ୍ପାନୀ ପକ୍ଷରୁ ଏତଲା ଦିଆଯାଇଥିବା ବେଳେ ପୋଲିସ ଅଭିଯୁକ୍ତ ପ୍ରକାଶ ବିଶ୍ୱାସକୁ ଖୋଜୁଛି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।